କାଳେ ରାଣୀପଣ୍ଡା ସାଙ୍ଗେ କ'ଣ କରିଦେବ କି? ଆରେ ବେଶ୍ୟାମାନଙ୍କ ସାଙ୍ଗରେ ଭିତରେ ଗୁଲୁଗୁଲୁ ହୁଅନ୍ତି, ଦେଖେଇକି ହେଲେ ଇଜ୍ଜତ ପଳେଇବନି। ଏ ଭଦ୍ର ସମାଜର ପୁରୁଷ ତ ସେଇଭଳିଆ ନା। ଟୋକି କୋଉ କମ ଭଲ, ଆରେ ଟୋକି ବି ସେଇଆ। ହେଇଟି ଦେଖୁନୁ ଭାଇ ଭଉଣୀଙ୍କର ଅତି ସୁନ୍ଦର ଯୋଡ଼ି। ଶଳା ଭାଇର ଅପୂର୍ବ ମୁହଁକୁ ଭଉଣୀର କିଷ୍କିନ୍ଦା ତଦୁର୍ପ ମୁହଁ। ଭାଇଟି ଶଳା କେମିତି ଠିଆ ହେଇଛି ଦେଖୁନୁ, ଶଳା କିଛି ଜାଣିନି। ଭଉଣୀ ୟାକୁ ଟିକେ ଦେଖ, ଆରେ ଶଳା ମୁଁ ତ ଆରକ, ଇଏ ମୋଠୁ ଆରକ। କେମିତି ଠିଆ ହେଇଛି, କହୁଛି ମୁଁ ଭାରତ ମାତା, ଶଳା ମୁଁ କିଛି ଜାଣିନି। ଦେଖୁନୁ ଭାଇ ଭଉଣୀ ଶଳା ବହୁତ ଟେନସନ୍ ରହିଛନ୍ତି। ଶଳା ଲଜ୍ଜା ନାହିଁ ତମ ଦିଟା ମୁହଁକୁ। ଆଁ ଓ ଦେଖୁନୁ ଭାଇ କେମିତି କାଟି ହଗି ପକି ବଇଲେ। ତମ ଭାଇ ଭଉଣୀଙ୍କର ଭାଗ୍ୟ ଭଲ, ବାକାଟା ସରି ଆସିଲାଣି, ଆଉ ଢୋକେ ଅଛି ମାରିଦିଏ। ଦେଖୁନୁ କେମିତି ଭଉଣୀ ଚାହୁଁଛି ବୁଲିକି। ଏ ଭଉଣୀ, ହ୍ୟାଲୋ ପ୍ରେମିକ ମହାଶୟ, ଆଉ ମାରିବ ନା ଆଉ ଅଛି ଆଗକୁ ମାରିବାକୁ? ମାନେ ରଙ୍ଗ ରଞ୍ଜା ମାରିଦେବ ଆଉ ଟିକେ, ଯେତିକି ତ ମାରିଛ ବଡ଼ ପଡ଼ୁଛି, ଆଉ କ'ଣ ମାରିବ? ଆଉ ଛାଡ଼, ବାକାଡ଼ି ସରିଲା, ଆମେ ଡାଇଲଗ୍ କହିବା, ଘରକୁ ଯିବା। ଆଉ ମନେ ପଡ଼ୁଛି ପ୍ରିୟା ମ୍ୟାଡ଼ାମ, ମନେ ପଡ଼ୁଛି ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କ'ଣ କଲ, କ'ଣ କଲ? ବାପ ଝିଅ ଦିଟା ଯାକ ମିଶି ତଣ୍ଟିଆ ମାରି ମତେ ଘରୁ କାଢି ଦେଇଥିଲ। ହେଲେ ଆଜି ଦେଖ ଦେଖ ଦେଖ, ଏ ମତେ କାହିଁକି ଏମିତି ଅନଉଛୁ ବା? ଭାଇକି ଦେଖ, ଭାଇକି ଟିକେ ଭଲ କି ଦେଖ। ତମ ଭାଇ ମତେ ଦେଖା କରିବାକୁ କେମିତି ମାଳି ସାଇକୁ ଆସିଛି। ହଁ, ହେଠି ଖାଲି ସେତିକି ନୁହଁ ବା ପ୍ରିୟା, ହାତ ଯୋଡୁଛୁ, ରାଣୀ ମୋର ଭୁଲ ହେଇଯାଇଛି। ଆରେ ଶଳା ଏ କୁମ୍ଭୀର କାନ୍ଦଣା ଗାଣ୍ଡି ଫଟା ଚିତ୍କାର ତ ଭାଇର କୋଉଠି ଥିଲା ଲୋ ମା? ଆଁ ମୁଁ ଯେତେବେଳେ ଗାଣ୍ଡି ଫଟା ଚିତ୍କାର କରୁଛି କାହିଁ ତ ଭାଇ କାନକୁ ତ ଶୁଭୁନଥିଲା। ଆଁ କୁଆଡ଼େ ଗଲା, କୁଆଡ଼େ ଗଲା ତମ ବଡ଼ଲୋକ ପଣିଆ? କୁଆଡ଼େ ଗଲା ତମ ଅହଙ୍କାର? କଣ ଭାବିଥିଲ ମତେ, କଣ ଭାବିଥିଲ ମତେ? ତମେ ମାନେ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି। ନାଇଁ ପ୍ରିୟା ନାଇଁ, ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳିଯାଇଛନ୍ତି। ପ୍ରେମ କରିବି, ପାଖରେ ଶୋଇବି, ଆଉ ଅପରେସନ ବି କରିବି, ଆଉ କାନ୍ଦିବିନି। ନାଇଁ ନାଇଁ, ଆଉ କାନ୍ଦିବିନି ମୁଁ। ଏଥର ରାଣୀପଣ୍ଡାର ଲଢ଼େଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ।
ଉଡ଼ିବ ତାରା ଡେଣା କଟିଲା, ସକାଳ ହେଇନି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ଦଇବ। ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ କେତେ ସହିବ? ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ କେତେ ସହିବ?
ଭାଇ, ତୁ ସତରେ ପାଗଳ ହେଇଗଲୁ। ତୁ କେମିତି ଭୁଲି ଯାଉଛୁ ତୁ ଜଣେ ନାଁ କରା ସାମ୍ବାଦିକ, ଏ ରାଜଧାନୀରେ ତୋ ସୋସିଆଲ ପ୍ରେଷ୍ଟିଜ ଅଛି।
ଯେତେବେଳେ ଫଟୋଗ୍ରାଫର ଫୋନ କଲା ବେଳେ ମୁଁ ଜାଣିଲି। ଏ ଭାଇ, ଜମା ଡେରି କରନି, ଚାଲ ଘରକୁ ଯିବା। ଚାଲ ଭାଇ, ଚାଲ ଘରକୁ ଯିବା।
ପ୍ଲିଜ ପ୍ରିୟା, ମତେ ଟିକେ ଏକୁଟିଆ ରହିବାକୁ ଦେ। ତୁ ଏଠୁ ଚାଲିଯା, ଚାଲିଯା ପ୍ରିୟା, ତୁ ଏଠୁ ଚାଲିଯା।
ଭାଇ ତତେ ଭାଉଜ ଅପେକ୍ଷା କରୁଛନ୍ତି, ସେ କଥା ଜାଣିଲେ ତମେ କଷ୍ଟ ହବ, ଜାଣିପାରୁଛୁ ତ?
ମନର ଅନ୍ୟ ନାମ ଯନ୍ତ୍ରଣା।
ଆଉ ଯନ୍ତ୍ରଣାରୁ ମୁକ୍ତି ପାଇବାର ଏକମାତ୍ର ମାଧ୍ୟମ ମଦ୍ୟପାନ।
ସତ୍ୟ, ତମେ ବି?
କିଏ ଆପଣ? ଆପଣ ମୋ ନାଁ କେମିତି ଜାଣିଲେ?
ସତ୍ୟ, ତମେ ମତେ ଚିହ୍ନି ପାରୁନ? ମୁଁ ପୁରା ପ୍ରିୟା।
ପ୍ରିୟା,
ପ୍ରିୟା, ତମେ ଏ କି କଲ, ଭଲ ପାଇ ଭୁଲିଗଲ। ଆରେ ଭୁଲିବାର ଯଦି ଥିଲା, ଭଲ କାହିଁକି ପାଉଥିଲ?
ସତ୍ୟ।
କିଏ? ବିକାଶ ବାବୁ, ବିକାଶ ଦାସ, ବେଇମାନର ପ୍ରତିଶବ୍ଦ।
ତମେ ନିଶାରେ ଅଛ, ମଣିଷ ଚିହ୍ନି ପାରୁନ, ସେ ମୋ ଭାଇ।
ଚିହ୍ନିଛି, ଆରେ ଠିକ ଚିହ୍ନିଛି, ମୁଁ ଚିହ୍ନିଛି ବୋଲି ତ କହୁଛି। ତମ ଭାଇ ବିକାଶ ଦାସ ଖାଲି ବେଇମାନ ନୁହଁ, ଗୋଟାଏ କାପୁରୁଷ, ଗୋଟାଏ ନପୁଂସକ।
ସତ୍ୟ।
ଶୁଣ ବିକାଶ ଦାସ, ସ୍ତ୍ରୀ ସହିତ ଦୈହିକ ସମ୍ପର୍କ ରଖି ସନ୍ତାନ ସୃଷ୍ଟି କରିପାରୁଥିବା ପୁରୁଷ ପୁରୁଷ ନୁହଁ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିପାରୁଥିବା ପୁରୁଷ ପ୍ରକୃତରେ ପୁରୁଷ। କୁହ ବିକାଶ ଦାସ, ତମେ କଣ ପ୍ରତିଶ୍ରୁତି ଭଙ୍ଗ କରିନ? ତମେ କଣ ଗୋଟିଏ ନିରୀହ ଝିଅର ମନ ସହିତ ଖେଳି ତା ହୃଦୟକୁ ଭାଙ୍ଗିନ? ତମେ କଣ ରାଣୀପଣ୍ଡାକୁ ପ୍ରେମ କରି ତମ ମନ ବୁଝିଗଲା ପରେ ତାକୁ ଅଳିଆ ଗଦାକୁ ଫିଙ୍ଗି ଦେଇନ?
ସେଇଟା ରାଣୀପଣ୍ଡାର ଦୋଷ।
ପ୍ରେମ କରିବା ପାପ ନୁହଁ।
ବେଶ୍ୟା କେବେ ପ୍ରେମିକା ହେଇପାରେ ନା।
ବେଶ୍ୟା ମଥାରେ ସିନ୍ଦୁର ଦେଇ ତାକୁ ବି ସାବିତ୍ରୀ ସଜା ଯାଇପାରେ।
ଏ ସତ୍ୟ, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡ଼ି ଏସବୁ ଘଟିଗଲା ମୁଁ ନିଜେ ବି ଜାଣିପାରିଲିନି। କେବଳ ନିଜର ଆତ୍ମସମ୍ମାନ ବଞ୍ଚାଇବା ପାଇଁ ମୁଁ
ସେ କଥା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀପଣ୍ଡାକୁ ପ୍ରେମ କଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀପଣ୍ଡା ଆଖିରେ ଆଖି, ଓଠରେ ଓଠ ମିଶାଉଥିଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀପଣ୍ଡାକୁ।
ବାସ୍! ମୁଁ ଗୋଟେ କଥା ଜାଣିପାରେ କି, ଯୋଉ ରାଣୀପଣ୍ଡାକୁ ସାରା ଓଡ଼ିଶା ଘୃଣା କରୁଛି, ଯାହା ନାଁ ଶୁଣିଲେ ପିଲାଠାରୁ ବୁଢ଼ା ଯାଏ ଉପହାସ କରୁଛନ୍ତି, ତା ପାଇଁ ତମ ଦରଦ କାହିଁକି?
କାହିଁକିର ଉତ୍ତର ଶୁଣିଲେ ତମେ ମତେ ଘୃଣା କରିବ। I love you କହୁଥିବା ଓଠରୁ ତମର I hate you ବାହାରି ଆସିବ।
ତାମାନେ ତମେ ସେଇ ରାଣୀପଣ୍ଡା ଜାଲରେ ବନ୍ଦୀ?
ଏଇ!
ହଁ, ତାର ତ ପୁରୁଷ ଦରକାର, ଆଉ ତମେ ବି ତ ଜଣେ ସୁନ୍ଦର ପୁରୁଷ ନା?
ଏ ପ୍ରିୟା, କାଇଁ ପାଟି କରୁଛୁ? ପାଟି ଚୁପ୍ କରି ଯା, ଭିତରକୁ ଯା, ଯା।
ମୋ ଭାଇ ପରି ତମେ ବି ତା ପାଇଁ ପାଗଳ ହେଇଗଲଣି।
ଆରେ ତତେ କହିଲା ପାଟି ଚୁପ୍ କର।
ମତେ ଗୋଟେ କଥା କହିବ କି ସତ୍ୟ, ରାଣୀପଣ୍ଡା ଗର୍ଭରେ ତମ ପିଲା ନାହିଁ ତ?
ଏ ପ୍ରିୟା,
ଭାଇ, ତୁ ମତେ
ତତେ କେତେ ଥର କହିଲେଣି ପାଟି ଚୁପ୍ କର, ପାଟି ଚୁପ୍ କର, ପାଟି ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ମୁଁ କଣ ଭୁଲ କହିଦେଲି? ସତ୍ୟକୁ ମୁଁ ଭଲ ପାଏ, ପ୍ରେମ କରେ। ସେ ମୋ ପାଇଁ ଯେତେ ବ୍ୟସ୍ତ ନୁହନ୍ତି, ସେ ବେଶ୍ୟା ପାଇଁ କାହିଁକି ଏତେ ଚିନ୍ତିତ?
କାହିଁକି ନା ସେ ବେଶ୍ୟା ହଉଛି ସତ୍ୟର ଭଉଣୀ।
ମୋରି ଭଉଣୀ, ସେ ବେଶ୍ୟା ମୋରି ଭଉଣୀ। ପ୍ରିୟା, କଣ ହେଲା? ଆରେ ଚୁପ୍ ହେଇଗଲ କାହିଁକି? ଆଉ କିଛି କହିବନି? କିଛି ତ କୁହ। ଦେଖ ପ୍ରିୟା, ଦେଖ, ତମେ ଏମିତି ଚୁପ୍ ହେଇଗଲେ ମୁଁ ଅସ୍ଥିର ହେଇଯାଉଛି।